ନାସାର ଐତିହାସିକ ମୁନ୍ ମିଶନ ସ୍ଥଗିତ। ଉତ୍କ୍ଷେପଣ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି। ଓରିୟନ୍ ସ୍ପେସ୍କ୍ରାଫ୍ଟ ଜରିଆରେ ଯାଇଥାନ୍ତା ଏସ୍ଏଲ୍ଏସ୍ ଆର୍ଟେମିସ୍ 1। ମାନବବିହୀନ ଚନ୍ଦ୍ର ଅଭିଯାନ ପରେ ହୋଇପାରେ ମ୍ୟାନ୍ଡ ମିଶନ। 50 ବର୍ଷ ପରେ ଜହ୍ନ ଅଭିଯାନରେ ପୁଣି ସସ୍ପେନ୍ସ। କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଅଭିଯାନ। ଦରବୃଦ୍ଧି, ଗଣତନ୍ତ୍ରର ସୁରକ୍ଷା ନେଇ ଶୁଭିବ ଗର୍ଜନ। ସେପ୍ଟେମ୍ବର 4ରୁ ଦରଦାମ ବିରୋଧରେ ରାଲି, 7ରେ ଭାରତ ଯୋଡ଼ ଯାତ୍ରା। କନ୍ୟାକୁମାରୀ ସମାବେଶରେ ଯୋଗଦେବେ ରାହୁଲ ଗାନ୍ଧୀ। ସାମିଲ ହେବେ ଦଳର ସବୁ ବର୍ଗର ନେତା ଓ କର୍ମୀ। ଝାଡ଼ଖଣ୍ଡ ଦୁମକାରେ ଏକତରଫା ପ୍ରେମର କରୁଣ ପରିଣତି। 5 ଦିନର ସଂଘର୍ଷ ପରେ ଆଖି ବୁଜିଲେ ପୀଡ଼ିତା। ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଫୋନ୍ରେ କଥା ହେବା ପାଇଁ ମନା କରିବାକୁ ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେଲା ଦୁର୍ବୃତ୍ତ। ଟ୍ୱିନ୍ ଟାୱାର ଟଳିବା ପରେ ସଫେଇ ପ୍ଲାନ୍। ପ୍ରାୟ 55,000 ଟନ୍ ଆବର୍ଜନା ସ୍ଥାନାନ୍ତର ପାଇଁ ଲାଗିବ 3 ମାସ। 1300 ଟ୍ରିପ୍ ଟ୍ରକ୍ ହେବ ଖଲାସ। ବିସ୍ଫୋରଣରେ କିଛି ଘରର କାନ୍ଥ ଏବଂ ଝରକା ଫାଟିଥିବା ସୂଚନା। ସୁପରଟେକ୍ ଅଧ୍ୟକ୍ଷ କହିଲେ, କ୍ଷତି ସତ୍ତ୍ୱେ ପଡ଼ିବନି ପ୍ରଭାବ। ପାକିସ୍ତାନରେ ଭୟଙ୍କର ଜଳବିଭୀଷିକା। ଅସ୍ୱାଭାବିକ ମୌସୁମୀ ଯୋଗୁଁ ସାରା ଦେଶରେ ବିତ୍ପାତ। ମୃତ୍ୟୁ ସଂଖ୍ୟା 1100 ପାର। 3 କୋଟି 30 ଲକ୍ଷ ପ୍ରଭାବିତ। ମାଟିରେ ମିଶିଲାଣି 10 ଲକ୍ଷରୁ ଅଧିକ ଘର। 72 ଜିଲ୍ଲା ଅତ୍ୟଧିକ ପ୍ରଭାବିତ। ଦିୱାଲିରୁ ଆରମ୍ଭ ହେବ ଜିଓ 5G ସେବା। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଏବଂ କୋଲକାତା। ଆସନ୍ତା ବର୍ଷ ଶେଷ ସୁଦ୍ଧା ସାରା ଦେଶରେ ଉପଲବ୍ଧ ହେବ ସର୍ଭିସ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବାର୍ଷିକ ସାଧାରଣ ବୈଠକରେ ଘୋଷଣା। ଏବେ ନାହିଁ ଓଡ଼ିଶାର ପାଳି।